ରିଆକ୍ସନ୍ ଆସୁଛି ଏ ସଂକ୍ରାନ୍ତରେ? କାରଣ ଆପଣ ଦେଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ବିଧାନସଭା ଭିତରକୁ ମଧ୍ୟ ଯାଉଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ବିଧାନସଭା ଭିତରକୁ। ତ ରବି ନାୟକ, ଗୋଟେ ବଡ଼ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ।
ନିଶ୍ଚିତ ଭାବରେ ଆଜିର ଦିନ ଆମ ପାଇଁ ଗୋଟେ ସୌଭାଗ୍ୟ ଦିନ, ଐତିହାସିକ ଦିନ। ସୌଭାଗ୍ୟ ଓଡ଼ିଶା ପ୍ରଦେଶ, ଓଡ଼ିଶା ମାଟିରୁ ମହାମହିମ ରାଷ୍ଟ୍ରପତି ପାଇବାର ଯେଉଁ ସୌଭାଗ୍ୟ ପାଇଛୁ, ସେ ଏଇଠି ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ମହାମହିମ ରାଷ୍ଟ୍ରପତି ଯିଏକି ଆଜି ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେମାନଙ୍କର ସୌଭାଗ୍ୟକୁ ଆଜି ଆମେ ପାଥେୟ କରି ଏ ମାଟିକୁ ଆଗକୁ ବଢ଼େଇବାର ଗୋଟେ ଏକ ନମୁନା ତିଆରି କରିବା କଥା। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମୁଁ ଅଭିନନ୍ଦନ ସ୍ୱାଗତ ଜଣାଉଛି।
ସାର୍, ଗୋଟେ ବଡ଼ ମୁହୂର୍ତ୍ତ ଥିଲା, ରାଷ୍ଟ୍ରପତି ଆସିଲେ।
ଆଜି ବହୁତ ସ୍ମରଣୀୟ ଦିବସ, ଐତିହାସିକ ଦିବସ। ଆମେ ସମସ୍ତେ ଖୁସି, ମହାମହିମ ରାଷ୍ଟ୍ରପତି ଆମ ଗହଣରେ ଅଛନ୍ତି। ଏ ବିଧାନସଭା ଗୃହରେ ତାଙ୍କର ବହୁ ସ୍ମୃତି ଜଡ଼ିତ ରହିଛି ଏବଂ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଗର୍ବିତ ସେ ଆଜି ଆମ ଗହଣରେ ଅଛନ୍ତି।
ସ୍ପିଚ୍ ମଧ୍ୟ ସେଭଳି ସ୍ମରଣୀୟ ରହିବ ତାଙ୍କର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଏ ଗୃହ ସହିତ ତାଙ୍କର ଆଗରୁ ବି ସମ୍ପର୍କ ଅଛି।
ଶୀତ ଆପଣ ଦେଖୁଥିଲେ, ଶୀତ ରାଜା ସ୍ୱାଇଁ ପ୍ରଥମେ ରାଷ୍ଟ୍ରପତି ଆପଣଙ୍କ ପାଖକୁ ଆସିଥିଲେ, କରମର୍ଦ୍ଦନ, ଆପଣ ମଧ୍ୟ କ'ଣ କିଛି ଆଲୋଚନା ହେଲା କି?
ମୋତେ କହିଲେ ତମେ ସବୁଠାରୁ ପୁରୁଣା, ମୁଁ ମଧ୍ୟ ଏକାଠି ବସୁଥିଲୁ ପାଖରେ, ଏକାଠି ପାଖରେ ବସୁଥିଲୁ। ମୁଁ ମନ୍ତ୍ରୀ ଥିଲି, ସେ ମନ୍ତ୍ରୀ ଥିଲେ ଏବଂ ଭାଇ ଭଉଣୀର ସମ୍ପର୍କ ଭଳିଆ ଥିଲା ଏବଂ ଏକାଠି ଆମେ କଲିଗ୍ସ ଥିଲୁ ମନ୍ତ୍ରିମଣ୍ଡଳରେ। ତେଣୁକରି ସେ କହିଲେ ଆପଣଙ୍କୁ ତ ମୁଁ ମନେ ରଖିଛି, you are the senior most person. ମୁଁ କହିଲି you are the senior most citizen of the country. ଆଉ କ'ଣ,
ଗୋଟେ ପୁରୁଣା ସ୍ମୃତି ତାଜା ହେଇଗଲା।
ବହୁତ ତାଜା ହେଲା, ବହୁତ ତାଜା
ଅପେକ୍ଷା ରହିଛି ସ୍ପିଚ୍ ମଧ୍ୟ ସେମିତି ଗୋଟେ ସ୍ମରଣୀୟ ରହିବ।
ରହିବ।
ଯେ ତାଙ୍କ ପାଖକୁ ପ୍ରଥମେ ଆସିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ, ପୁରୁଣା କଥା ମନେ ପକାଇଲେ, କାରଣ ରାଜା ସ୍ୱାଇଁ ଯେତେବେଳେ ମିନିଷ୍ଟର ଥିଲେ ସେହି ସମୟରେ ମଧ୍ୟ ମିନିଷ୍ଟର ଥିଲେ ଦ୍ରୌପଦୀ ମୁର୍ମୁ। ତେଣୁ ପୁରୁଣା କଥା ମନେ ପଡ଼ିଲା ଯେ ଆପଣ ପୁରୁଣା ବିଧାୟକ, କାରଣ ରାଜା ସ୍ୱାଇଁ ଆପଣ ଦେଖିଥିବେ ସାତ ଥର ବିଧାୟକ ମଧ୍ୟ ରାଜା ସ୍ୱାଇଁ। ଏବଂ ଏହାର ଭିତରେ ଅନେକ ବିଧାୟକ ବର୍ତ୍ତମାନ ଭିତରକୁ ଯାଉଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି। କିଛି ରିଆକ୍ସନ୍ ମଧ୍ୟ ନେବା। ସାର୍, ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ, ବିଧାନସଭା ଦେଖିଲା ରାଷ୍ଟ୍ରପତି ଆସିଲେ।
ନା, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା କି ମାନ୍ୟବର ଭାରତର ମହାମହିମ ରାଷ୍ଟ୍ରପତି ଆଜି ଓଡ଼ିଶା ବିଧାନସଭାକୁ ଆସୁଛନ୍ତି। ନିଶ୍ଚିତ ଭାବେ ସେ ଜଣେ ଆମର ଓଡ଼ିଆ ଝିଅ, ଓଡ଼ିଶାର ପୂର୍ବତନ ବିଧାୟକ ମନ୍ତ୍ରୀ, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା।
ଏହାର ଭିତରେ ଆପଣ ଦେଖୁଥିବେ ବିରୋଧୀ ଦଳ ନେତା ମଧ୍ୟ ନବୀନ ପଟ୍ଟନାୟକ ମଧ୍ୟ ଭେଟିଲେ ଏବଂ ଆଲୋଚନା କଲେ। ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ଆସୁଛନ୍ତି। କିଛି ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ, କାରଣ ଆଉ କିଛି ସମୟ ଭିତରେ ମଧ୍ୟ ଅଭିଭାଷଣ ଆରମ୍ଭ ହେବ। ସବୁ ସଦସ୍ୟ ବର୍ତ୍ତମାନ ବିଧାନସଭା ଭିତରକୁ ବର୍ତ୍ତମାନ ଯାଉଛନ୍ତି। ଗୋଟିଏ ବଡ଼ ମୁହୂର୍ତ୍ତ, କାରଣ ଏହାର ଭିତରେ ଫଟୋ ସେସନ୍ ସରିଗଲା ଅବିନାଶ, କିନ୍ତୁ କଥା ଆସୁଛି ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ମହାମହିମ ଗୋଟିଏ ବଡ଼ ବାର୍ତ୍ତା ରଖିବେ, ମହାମହିମ ମହାମନ୍ତ୍ର ଦେବେ ଓଡ଼ିଶାବାସୀଙ୍କୁ। ଯେଉଁ ବିଧାନସଭାରେ ମନ୍ତ୍ରୀ ଥିଲେ, ବିଧାୟକ ହିସାବରେ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଏହାର ଭିତରେ ଆପଣ ଦେଖୁଛନ୍ତି ସିଧାସଳଖ ବିରୋଧୀ ଦଳ ନେତାଙ୍କୁ ବିଜେଡ଼ିର ତମାମ ବିଧାୟକ ସ୍ୱାଗତ କରି ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଭିତରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସେ ସ୍ପିଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ କହୁଛନ୍ତି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି, ତାପରେ ମଧ୍ୟ।